ସିବିଏସ୍ଇ ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କର ସଫଳତା। ଗତକାଲି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଭୁବନେଶ୍ୱର ସ୍ଥିତ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ, କଲରାବାଙ୍କ ସ୍ମାର୍ଟ ଭିଲେଜ ସ୍ଥିତ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ଏବଂ ସହରାଞ୍ଚଳର ଗରିବ ପିଲାଙ୍କ ପାଇଁ ଦିଲ୍ଲୀରେ ପ୍ରତିଷ୍ଠିତ କିସ୍ ଦିଲ୍ଲୀର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସମସ୍ତ ବିଦ୍ୟାଳୟରେ 100% ସଫଳତା ହୋଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଦ୍ୱାଦଶ ଶ୍ରେଣୀ ଛାତ୍ରୀ ସ୍ନେହା ନାୟକ କଳାରେ 98.4% ନମ୍ବର ରଖି ଓଡ଼ିଶା ଟପ୍ପର ହେବାର ଗୌରବ ଅର୍ଜନ କରିଛନ୍ତି। ଆଜି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିଦର୍ଶନ କରି ଏଠାରେ ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ ଏବଂ ଉତ୍ସାହିତ କରିବା ସହିତ ମିଠା ବଣ୍ଟନ କରିଥିଲେ। ସ୍କୁଲର ଏହି ସଫଳତାରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ, କେଇଏମ୍ ଏବଂ କିସ୍ ଦିଲ୍ଲୀ ଭଳି ତିନିଟି ସିବିଏସ୍ଇ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ପ୍ରକାଶ କରି କହିଛନ୍ତି ଯେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ବାସ୍ତବ ଅର୍ଥରେ ଏକ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ଏହା ସମଗ୍ର ଭାରତରେ ସର୍ବୋତ୍କୃଷ୍ଟ ଇଣ୍ଟରନ୍ୟାସନାଲ ସ୍କୁଲ ମଧ୍ୟରେ ଅନ୍ୟତମ। ଏହି ସ୍କୁଲ ପ୍ରତିଷ୍ଠା ହେବା ଦିନଠାରୁ ଏହାର ଛାତ୍ରଛାତ୍ରୀମାନେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 100% ସଫଳତା ହାସଲ କରିଆସୁଛନ୍ତି। ଡକ୍ଟର ସାମନ୍ତଙ୍କ ଦ୍ୱାରା କଟକ ଜିଲ୍ଲା ଗ୍ରାମାଞ୍ଚଳ ପିଲାଙ୍କ ପାଇଁ କଲରାବାଙ୍କ ସ୍ମାର୍ଟ ଭିଲେଜରେ ପ୍ରତିଷ୍ଠିତ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 100% ସଫଳତା ହାସଲ କରିଛନ୍ତି। ଏଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିପାରିଛନ୍ତି। ଏହା ଗ୍ରାମାଞ୍ଚଳରେ ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ସହରାଞ୍ଚଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ସହରାଞ୍ଚଳ ଗରିବ ପିଲାଙ୍କ ପାଇଁ ଦିଲ୍ଲୀରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ ଦିଲ୍ଲୀର ଛାତ୍ରଛାତ୍ରୀମାନେ ମଧ୍ୟ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 100% ସଫଳତା ହାସଲ କରିଛନ୍ତି। ଲଗାତାର ତୃତୀୟ ବର୍ଷ ପାଇଁ ଏହି ସ୍କୁଲର ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପିଲାମାନେ 100% ସଫଳତା ହାସଲ କରିଛନ୍ତି। ଏଥିରେ ଡକ୍ଟର ସାମନ୍ତ ଆନନ୍ଦ ପ୍ରକାଶ କରି ତିନିଟି ଯାକ ସିବିଏସ୍ଇ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମସ୍ତ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଉ ସେଥିରେ ବର୍ତ୍ତମାନ ଏଥର ଯେଉଁ ପିଲାମାନେ 12thରେ ପରୀକ୍ଷା ଦେଇଥିଲେ, ସେମାନେ ସେଥିରୁ ରିଜନାଲ୍ ଟପର୍ ହେଇଛି ଆମର 98.4 ରଖି ସ୍ନେହା, ଯେଉଁଟା ହ୍ୟୁମାନିଟିଜ୍ରେ 337 ଜଣ ଦେଇଥିଲେ ଏବଂ ସମସ୍ତେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ସେଥିରେ ସବୁଠୁ ସୁଖର ବିଷୟ ଯେ 35% ଉପରେ ପିଲା ରଖିଛନ୍ତି, 90% ଉପରେ ରଖିଛନ୍ତି। ଆଉ ସେମିତି 10thରେ ବି ଦେଇଥିଲେ 118 ଜଣ ପିଲା, ସମସ୍ତେ ପ୍ରଥମ ଶ୍ରେଣୀ ଉନ୍ନୀତ ହୋଇଛନ୍ତି ଆଉ ସେମାନେ 60% ପିଲା ଏବଭ୍ 90% ରଖିଛନ୍ତି।
11th 12th କରିଥିଲି ହ୍ୟୁମାନିଟିଜ୍ ଷ୍ଟ୍ରିମ୍ରେ ଆଉ 12thର ବୋର୍ଡ଼ସ୍ ରେଜଲ୍ଟରେ ମୋର 98.2% ଆସିଛି। ଧନ୍ୟବାଦ ଦେବା ପାଇଁ ଚାହିଁବି କିଟ୍ ଇନଷ୍ଟିଟ୍ୟୁସନର ସମସ୍ତଙ୍କୁ, chairperson ma'am, principal sir, even founder sir, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ଫାଉଣ୍ଡର ସାର୍ ନିଶ୍ଚିନ୍ତ ଭାବରେ ମୋ ପାଇଁ ଗୋଟେ ବହୁତ ପ୍ରେରଣାର ଲାଇକ୍ ମଣିଷ। ତାଙ୍କଠୁ ମୁଁ ବହୁତ କିଛି ଶିଖିବା ପାଇଁ ପାଇଛି ଏବଂ ଆଜି ତାଙ୍କୁ ସାମ୍ନାସାମ୍ନି ଭେଟିକି ସେ ଇଭେନ୍ ମୋତେ ଫେଲିସିଟେଟ୍ ବି କଲେ, ବହୁତ ଭଲ ଲାଗିଲା ମୋତେ ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ନିଜ ଉପରେ।